ଆଜି ଶାରଳା ପ୍ରଡକ୍ସନ୍ ତରଫରୁ କନ୍ୟାରତ୍ନ ଯେଉଁ ଫିଲ୍ମଟି ଆଜି ଶୁଭ ମୁହୂର୍ତ୍ତ ହେଲା, ଏହା ଅତ୍ୟନ୍ତ ଖୁସିର କଥା, ଆନନ୍ଦର କଥା। କାରଣ ସମାଜରେ ବହୁତ କୁପ୍ରଥା, ଅର୍ଥାତ୍ କନ୍ୟାମାନଙ୍କୁ ସେମାନେ ଭ୍ରୂଣ ହତ୍ୟା କରୁଛନ୍ତି, ସେଗୁଡ଼ାକ ବନ୍ଦ କରିବା ପାଇଁ ଆମ ସରକାର ମଧ୍ୟ ବହୁତ ଯୋଜନା କରିଛନ୍ତି। କନ୍ୟାରତ୍ନକୁ ଆଗକୁ ନେବା ପାଇଁ, କନ୍ୟାମାନଙ୍କୁ ଆଗକୁ ନେବା ପାଇଁ, ଝିଅମାନଙ୍କର ଉନ୍ନତି ପାଇଁ ସରକାର ସବୁ ଯୋଜନା କରିଛନ୍ତି। ତାକୁ ସଫଳ କରିବା ପାଇଁ, ସରକାରଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ଆଜି ଏ ଯେଉଁ ଫିଲ୍ମଟି ମାନେ ତିଆରି ଚାଲିଛି, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହାର ଭୂମିକା ସମାଜ ପ୍ରତି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ପ୍ରଭାବ ମଧ୍ୟ ସମାଜ ଉପରେ ପଡ଼ିବ। କେହି ଝିଅକୁ ଛୋଟ ବୋଲି ଭାବିବେ ନାହିଁ। ଝିଅ ହେଉଛନ୍ତି ମା ଲକ୍ଷ୍ମୀ। ତେଣୁକରି ଝିଅ ପୁଅ ଭିତରେ କିଛି ଫରକ ନାହିଁ। ଆଜିକାଲି ଦେଖାଯାଉଛି ସବୁ କ୍ଷେତ୍ରରେ ଝିଅମାନେ ଆଗକୁ ଯାଉଛନ୍ତି। ବିଶେଷ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସବୁ କ୍ଷେତ୍ରରେ ଝିଅମାନଙ୍କର ଭୂମିକା ରହୁଛି। ଚାକିରି କ୍ଷେତ୍ରରେ ଏବଂ ସମାଜ ସେବାରେ ଏବଂ ତା ସହିତ ଜୀବନର ପ୍ରତିଟି କ୍ଷେତ୍ରରେ ଝିଅମାନେ ଆଗକୁ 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 ଯାଉଛନ୍ତି। ସେଥିପାଇଁ ତାକୁ ଆହୁରି ବ୍ୟାପକ କରିବା ପାଇଁ ଯେ କୌଣସି ସମାଜରେ କେହି ଯେମିତି ଭ୍ରୂଣ ହତ୍ୟା କରିବେ ନାହିଁ। ଭ୍ରୂଣ ହତ୍ୟା ମହାପାପ। ତେଣୁକରି କନ୍ୟାରତ୍ନ ଏହା ଅତ୍ୟନ୍ତ ଭଲ ଫିଲ୍ମଟି ବଛା ହେଇଛି ଏବଂ ମୁଁ ସେଥିପାଇଁ ଏହାର ପ୍ରଡ୍ୟୁସର୍, ଏହାର ଯେଉଁ ଡାଇରେକ୍ଟର, ଏହାର ଅନ୍ୟାନ୍ୟ ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋର ଅନ୍ତର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ଏହି ଫିଲ୍ମଟି ସମାଜରେ ବହୁତ ଆଦୃତ ହେବ, ଏହା ମୁଁ ଆଶା କରୁଛି। ଏହା ଏକ ଐତିହାସିକ ପଦକ୍ଷେପ ବୋଲି ମୁଁ ମନେ।
ନମସ୍କାର, ମୁଁ ଅଶୋକ ମଲ୍ଲିକ, ଏଇ କନ୍ୟାରତ୍ନ ଚଳଚ୍ଚିତ୍ରର ମୁଁ ନିର୍ଦ୍ଦେଶକ। ଏଇ
କନ୍ୟାରତ୍ନ ଯେଉଁ ଫିଲ୍ମଟି, କ'ଣ ପାଇଁ ଆପଣଙ୍କ ମାଇଣ୍ଡକୁ ଆସିଲା ଏଭଳି ଫିଲ୍ମ କରିବା ପାଇଁ?
ନାଇଁ, ଏଇ ମୁଁ ୟା ପୂର୍ବରୁ ଗୋଟେ ମାନସୀ ଚଳଚ୍ଚିତ୍ର କରିଛି, ଯେଉଁଟାକି ଶଙ୍କର ତ୍ରିପାଠୀ ରାଇଟର, ତାଙ୍କର ଲେଖାର ଏଇ କନ୍ୟାରତ୍ନଟି ହେଇଛି ଯେ କନ୍ୟା ଭ୍ରୂଣ ହତ୍ୟା ଉପରେ ଆମର ଏଇ ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ତାପରେ ଗୋଟେ ଡେଡିକେଟେଡ଼ ଝିଅ, ଗୋଟେ ଝିଅ ତା ବାପା ପାଇଁ, ଯେଉଁ ବାପା ତାକୁ ଘୃଣା କରୁଥିଲା, ମୋର ଝିଅ ଜନ୍ମ ହେଲା, ମୋର ଝିଅ କ'ଣ କରିବ, ମୁଁ ତାକୁ କେଉଁଠି ବାହା କରିବି, କେଉଁଠି ପଇସା ଆଣିବି, ଇଏ କରିବି, ଯେଉଁ ଡିପ୍ରେସନ୍ ରହୁଥିଲା, ଦିନେ ଆସିଲା ସେଇ ବାପାକୁ ମାନେ ରାଜନୀତିରେ ଫସିଗଲା ପରେ ତା ବାପା ତାକୁ ଜେଲ୍ ହେଇଯାଇଛି, ମାନେ ମର୍ଡ଼ର କେସ୍ରେ। ସେଇ ଝିଅ ତା ଲାଇଫ୍ଟାକୁ ଜଳାଞ୍ଜଳି ଦେଇକି ତା ବାପାକୁ କେମିତି ସେ ନିର୍ଦ୍ଦୋଷରେ ଖଲାସ କରିବ, ଶେଷକୁ ତା'ର ପ୍ରେମକୁ ତ୍ୟାଗ କରିଦେଇଛି। ତା ବାପା ପାଇଁ ତା'ର ସର୍ବସ୍ୱ ତ୍ୟାଗ କଲା ପରେ ବାପାକୁ ସେ ଭଲ ବାଟକୁ ନେଇ ଆସିଛି, ମାନେ ସମାଜ ସ୍ରୋତକୁ ନେଇ ଆସିଲା ପରେ ତା ବାପା ସେଇଠି ଅନୁଭବ କଲା, କହିଲା, ଝିଅ ଆଗରେ କହିଦେଇଛି, ମାରେ, ତୁ ହିଁ ମୋର ମା, ମୁଁ ଭାବିନଥିଲି ତୁ ମୋ ପୁଅ ହେଇଥିଲେ କ'ଣ ହେଇଥାନ୍ତା, ତୁ ଝିଅ କରିକି ଯେଉଁ ପୁଅମାନେ ଯାହା ଆଜିକାଲି କରିପାରୁନାହାନ୍ତି, ତୁ ଝିଅ ହେଇକି ତ ସେୟା କରିପାରିଲୁ। ତୋତେ ମୁଁ ଚାହୁଁଥିଲି ଏ ଦୁନିଆ ଆଲୋକକୁ ନ ଦେଖାଇବା ପାଇଁ, କିନ୍ତୁ ମୋ ଚକ୍ଷୁ ଦାନ ଦେଇଦେଲୁ, ମୋତେ ଦୁନିଆ ଦେଖାଇଦେଲୁ। ଯେଉଁଟାକି ଡେଡିକେଟେଡ଼ ଷ୍ଟୋରି, ବାପ ଝିଅ ଭିତରେ ଯେଉଁ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ଏଇ କାହାଣୀ ମାଧ୍ୟମରେ ଦେଖାଯାଇଛି, କନ୍ୟାରତ୍ନ ମାଧ୍ୟମରେ।
ହାଏ, ମି ମାମା। ଫାଷ୍ଟ ତ କହିବି କି ଏ ଫିଲ୍ମର ନାଁଟା ରହୁଛି କନ୍ୟାରତ୍ନ। ଏଥିରେ ଗୋଟେ ମେଜର କ୍ୟାରେକ୍ଟର ଅଛି ମୋର। ଆମେ ଦୁଇ ଭଉଣୀ ନେଇକି ଏଇଟା ଷ୍ଟୋରି ହେଇଛି କି ଆମେ ଏଥିରେ ଷ୍ଟ୍ରଗଲ୍ କରୁଛୁ କେମିତି ଦୁଇ ଭଉଣୀ କଷ୍ଟ କରିକି ବାବା ଗୋଟେ ଜାଗାରେ ଫସିଛନ୍ତି, ତାଙ୍କୁ ବାହାର କରିବାର ଅଛି। ଆଉ ପୁରା କହିବାକୁ ଗଲେ ଷ୍ଟ୍ରଗଲ୍ ଲାଇଫ୍ ଏଇଟା। ତ ଦୁଇ ଭଉଣୀଙ୍କର କ୍ୟାରେକ୍ଟରକୁ ନେଇକି ଅଛି। ବଡ଼ ଭଉଣୀ, ସାନ ଭଉଣୀ, ଦୁଇ ଭଉଣୀ ଆମେ ଅଛୁ। ଆଉ ଏଥିରେ ବି ଅଛନ୍ତି ଆମର ଅସିତ ସାର୍ ଅଛନ୍ତି, ଲେଙ୍କା ସାର୍ ଅଛନ୍ତି, ଆଉ ଏମିତି ସମସ୍ତେ ଅଛନ୍ତି। ବହୁତ ମାତ୍ରାରେ ସପୋର୍ଟ କରନ୍ତୁ। ଏଇଟା ଗୋଟେ ସୋସିଆଲ ମେସେଜ୍ ଟାଇପ୍ର ରହୁଛି, ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ। Thank you.
ସମସ୍ତଙ୍କୁ ନମସ୍କାର। ମୁଁ ଖୁସି ତନୁଷ୍କା ବିଶ୍ୱାଳ। ଆଜି ଆମର ମୁଭି କନ୍ୟାରତ୍ନର ହେଉଛି ପୂଜା ହେଉଛି, ଫର୍ଷ୍ଟ ଷ୍ଟାର୍ଟ ହେଉଛି, ତ ସମସ୍ତଙ୍କ ବ୍ଲେସିଂସ୍ ମାଗିବି ତା ପାଇଁ। ଆମ ଡିରେକ୍ଟର ଅଶୋକ ସାର୍ ଆଉ ଆମର ମ୍ୟୁଜିକ୍ ଡିରେକ୍ଟର ନାରାୟଣ ସାର୍, ସମସ୍ତେ ବହୁତ ସୁନ୍ଦର ୱେରେ ଗୋଟେ ନୂଆ ମୁଭି ଷ୍ଟାର୍ଟ କରୁଛନ୍ତି। ଏ ଓଡ଼ିଆ ମାଟିର ଷ୍ଟୋରି, ଗୋଟେ ଫ୍ୟାମିଲିର ଷ୍ଟୋରି, ତାଙ୍କ ସଂଘର୍ଷଙ୍କ ଷ୍ଟୋରି। ଗୋଟେ ଝିଅ ଜନ୍ମ ହେଲେ ଗୋଟେ ଫ୍ୟାମିଲିରେ ସମସ୍ତେ କୁହନ୍ତି ପୁଅ କାହିଁ ଜନ୍ମ ନହେଲା, ତ ଏଇଟା ତା ଷ୍ଟୋରି। ସେ ଥଟ୍ଟାକୁ ଚେଞ୍ଜ କରିବା ପାଇଁ ଏ ମୁଭିଟା ବନୁଛି। ଗୋଟେ ଝିଅ ଯିଏ ନିଜ ବାପା ପାଇଁ ଫାଇଟ୍ କରୁଛି, ସେଇଟା କ୍ୟାରେକ୍ଟର ଯେଉଁଟା ସବୁ ଝିଅମାନଙ୍କୁ ପ୍ରେରଣା ଦେବ, ସେମିତିଆ ଗୋଟେ ଇନ୍ସପାୟାରିଂ କ୍ୟାରେକ୍ଟର ଅଛି ଏଥିରେ।
ଖୁସି ଅଛନ୍ତି କେତେ କ୍ୟାରେକ୍ଟର ନେଇ?
ହଁ, ବହୁତ, ନିହାତି। ଏ ଷ୍ଟେଜ୍ ଅଫ୍ ମୋ ଲାଇଫ୍ରେ to get a character like this, ବହୁତ ଖୁସି ଅଛି।
ପ୍ରାଣକୃଷ୍ଣ ସାହୁ, ପ୍ରଡ୍ୟୁସର ଏବଂ ବେଣ୍ଟପୁର ଦେୱାନ ପଣ୍ଡା।
କନ୍ୟାରତ୍ନ ଫିଲ୍ମ ଆଜି ଶୁଭ ମୁହୂର୍ତ୍ତ ହେଇଛି, କ'ଣ କହିବେ ସେ ଫିଲ୍ମ ବିଷୟରେ?
ଫିଲ୍ମ କନ୍ୟାରତ୍ନ ତ ଭଗବାନଙ୍କର ସୃଷ୍ଟି। କନ୍ୟା ଯେହେତୁ ମୋ ମା ମଧ୍ୟ ଜଣେ କନ୍ୟାରତ୍ନ ନ ହୋଇଥିଲେ ମୁଁ ଆଜି ପ୍ରଡ୍ୟୁସର ହେଇକି ଛିଡ଼ା ହେଇପାରିନଥାନ୍ତି। ତେଣୁକରି କନ୍ୟାମାନଙ୍କୁ ସମାଜରେ ବହୁତ ନିର୍ଯାତନା, ଯନ୍ତ୍ରଣା ଏବଂ ନାରୀମାନଙ୍କୁ ମଧ୍ୟ ଦିଆଯାଉଛି। ସେ ବିଷୟରେ ମୁଁ ଗୋଟେ କାହାଣୀଟା ଲେଖିଛି ଏବଂ ଆର ପ୍ରଡ୍ୟୁସର ମୁଁ ନିଜେ ଏବଂ ସମାଜରେ କିଛି ଶିକ୍ଷା ଦେବା ପାଇଁ ଏ କନ୍ୟାରତ୍ନଟି ଆଧାରିତ ହେଇଛି।